ଯେଉଁ ଅଞ୍ଚଳ ଅଛି ତାଳଚୁଆ, ଏବଂ ତାଳଚୁଆରେ ବର୍ତ୍ତମାନ ଗୋଟେ ପ୍ରକାର ଆତଙ୍କ ସୃଷ୍ଟି ହେବାକୁ କହିଲେ ଅତ୍ୟୁକ୍ତି ହେବନି, କାହିଁକି ନା ଏଇଠାରେ ହିଁ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଇଛି। ଏବଂ ଏଇ ଯେଉଁ ଅଞ୍ଚଳ ଦେଖୁଛେ, ବାଲି ବସ୍ତା ରହିଥିଲା, ଯେଉଁଠିକି ପୂର୍ତ୍ତ ବିଭାଗ ପକ୍ଷରୁ ଏଠି ବାଲି ବିଛା ଯାଇଥିଲା, ଆଉ ତା ସହିତ ଗୋଟେ ପଟେ ବିଶାଳ ଜଳରାଶି ସମୁଦ୍ର, ଆଉ ଏପଟେ ଆସୁଛି ଢେଉ, ଯେଉଁଠିକି ରାସ୍ତା ଭାଙ୍ଗିବାର ବହୁତ ଚାନ୍ସ ଅଛି। ଯଦି ଏଠି ରାସ୍ତା ଭାଙ୍ଗେ କିମ୍ବା ପାଣି ଏଠାରେ ରାସ୍ତା କ୍ରସ୍ କରେ, ତାହେଲେ ଜନବସତିକୁ ମଧ୍ୟ ସମୁଦ୍ର ଜଳ ପଶିଯିବାର ବଡ଼ ବିପଦ ରହିଛି, ଆଶଙ୍କା ରହିଛି। ତାକୁ ଏହା ପୂର୍ବରୁ ଦେଖିପାରୁଥିବେ କିଭଳି ଭାବେ ଯେଉଁ ରହିଛି ପୂର୍ତ୍ତ ବିଭାଗ ପକ୍ଷରୁ, କେନ୍ଦ୍ରାପଡ଼ା ପୂର୍ତ୍ତ ବିଭାଗ ପକ୍ଷରୁ ବର୍ତ୍ତମାନ ବାଲିବସ୍ତା ପ୍ୟାକିଂ କରାଯାଉଛି। ଶ୍ରମିକମାନେ ମଧ୍ୟ କାମ କରୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଆହୁରି ବାଲିବସ୍ତା ମଧ୍ୟ ଏଠି ପ୍ୟାକିଂ ଦିଆଯିବ। କାହିଁକିନା ଦେଖୁଛନ୍ତି ଯେ ଏଇଠି ସମୁଦ୍ର ଯେଉଁ ଢେଉ ରହିଛି, ଏଠାରେ ପ୍ରବଳ ମାଡ଼ ହେଉଛି ଏବଂ ତା ସହିତ ଅଧିକ ମାଡ଼ ହେବା ଯୋଗୁଁ ଏଇ ଯେଉଁ ପଥର ରହିଛି, ପଥରର ଉପର ପାର୍ଶ୍ୱକୁ ବର୍ତ୍ତମାନ ପାଣି ଅତିକ୍ରମ କରିବାକୁ ବସିଲେଣି। ଗତକାଲି ଏଠାରେ ପାଣି ଆହୁରି 50-100 ମିଟର ଭିତରେ ତଳେ ଥିଲା, କିନ୍ତୁ ବର୍ତ୍ତମାନ ପାଣି ଦେଖିବା ତାହେଲେ ରାସ୍ତା ଉପରକୁ, ପାଖାପାଖି ରାସ୍ତା ଉପରକୁ ପାଣି ଆସିଗଲାଣି। ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଏବଂ ୱାର୍ଣ୍ଣିଂ ମଧ୍ୟ ଦିଆସରିଛି, ସତର୍କତା ମଧ୍ୟ ଅବଲମ୍ବନ କରାଯାଇଛି। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଯେ ଭିତରକନିକାର ଯେଉଁ ଆମେ ଅଛୁ ତାଳଚୁଆର ରହିଛି, ଯେଉଁଠିକି ସମୁଦ୍ର ମୁହାଣ, ଯେଉଁ ବଙ୍ଗୋପସାଗରରେ ସିଧାସଳଖ ଯେଉଁ ରହିଛି ନଦୀର ମୁହାଣ ରହିଛି, ସେ ଅଞ୍ଚଳରେ ବର୍ତ୍ତମାନ ଯେଉଁ ପବନର ବେଗ ବଢ଼ୁଛି, ତା ସହିତ ପବନ ଅଧିକା ବଢ଼ିବା ସହିତ ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି, ଆଉ ବଡ଼ ବଡ଼ ଢେଉ ମଧ୍ୟ ଯେଉଁ ନାଳ ବନ୍ଧ ସାଇଡ଼ରେ ମଧ୍ୟ ମାଡ଼ ହେଉଛି। କାହିଁକିନା ଯେଉଁ ଅଞ୍ଚଳ ଆମେ ଦେଖୁଛେ ବର୍ତ୍ତମାନ କିଭଳି ଭାବେ ସୁରକ୍ଷିତ ଭାବେ ଯେଉଁ ରହିଛି ବୋଟ୍ ଗୁଡ଼ିକ, ଟ୍ରଲର ଗୁଡ଼ିକ ବର୍ତ୍ତମାନ ରଖାଯାଇଛି। ତା ସହିତ ପବନର ବେଗ ବଢ଼ିବା ସାଙ୍ଗକୁ ନଦୀର ଯେଉଁ ଜଳସ୍ତର ଏବଂ ସମୁଦ୍ର ମୁହାଣର ଜଳସ୍ତର ମଧ୍ୟ ଧୀରେ ଧୀରେ ଦେଖିବା ତାହେଲେ ନଦୀବନ୍ଧ ଉପରକୁ ଉଠିବାରେ ଲାଗିଛି ଏବଂ କେଉଁଠି ବାଲିବସ୍ତା ବନ୍ଧା ରଖାଯାଇ ତାକୁ ସୁରକ୍ଷିତ ରଖାଯାଉଛି, ତ ଆଉ କେଉଁଠି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଏବଂ ଜାଣିଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି, ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବାତ୍ୟା ଯେଉଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଜି ସମର୍ଥ ବର୍ମା ଯିଏ ରହିଛନ୍ତି, କେନ୍ଦ୍ରାପଡ଼ା ପାଇଁ ଯିଏ ରହିଛନ୍ତି ଦାୟିତ୍ୱରେ ଆଇଏଏସ୍ ଅଫିସର ସମର୍ଥ ବର୍ମା ମଧ୍ୟ ଏଇ ତାଳଚୁଆ ଅଞ୍ଚଳରେ ପହଞ୍ଚି ସାରିଛନ୍ତି, ବିଭିନ୍ନ କାମର ସେ ତଦାରଖ କରୁଛନ୍ତି। ଏବଂ ଦେଖିପାରୁଥିବେ ଧୀରେ ଧୀରେ କିଭଳି ଭାବେ ଯେଉଁ ସମୁଦ୍ର ଯେଉଁ ଜୁଆରିଆ ରହିଛି, ପାଣି ଉପରକୁ ଉଠୁଛି ଏବଂ ନଦୀ ଗର୍ଭର ଯେଉଁ ରହିଛି, ସମୁଦ୍ରର ଯେଉଁ ରହିଛି ମୁହାଣ ସ୍ଥଳ ଗୁଡ଼ିକରେ ବର୍ତ୍ତମାନ ପାଣି ଜୁଆରିଆ ରହିବା ଯୋଗୁଁ ରାସ୍ତା ଉପରକୁ, ବଜାର ଉପରକୁ ମଧ୍ୟ କିଛି ସ୍ଥାନରେ ପାଣି ପଶିବାର ଆରମ୍ଭ ହୋଇଯାଇଛି। ତ ଏହାକୁ ନଜର ରଖି ପୂର୍ତ୍ତ ବିଭାଗ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ ବାଲିବନ୍ଧ ଯେଉଁ ରହିଛି, ବନ୍ଧରେ ବାଲିବନ୍ଧ ଯେଉଁ ବନ୍ଧ ରହିଛି, ବନ୍ଧ ରାସ୍ତାରେ ମଧ୍ୟ ବାଲିବସ୍ତା ପକାଇକି ତାକୁ ସୁରକ୍ଷିତ ରଖିବା ପାଇଁ, ଧନ ଜୀବନ ସୁରକ୍ଷା କରିବା ପାଇଁ ମଧ୍ୟ ପୁରା ଚେଷ୍ଟା କରାଯାଉଛି। ଏବଂ ବିଶେଷ ଭାବେ ପୂର୍ତ୍ତ ବିଭାଗର ଅଧିକାରୀ ଏବଂ ଯେଉଁ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ କୋର୍ଡିନେସନରେ କାମ କରାଯାଉଛି। ଏବଂ ତା ସହିତ ଏଠାରେ ମଧ୍ୟ କିଭଳି ଭାବେ ଯେଉଁ ଏନ୍ଡିଆର୍ଏଫ୍, ତା ସହ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ମଧ୍ୟ ଯେଉଁ ଟିମ୍ ଏଠାରେ ମଧ୍ୟ ଏ ଅଞ୍ଚଳରେ ମୁତୟନ ରହିଛନ୍ତି। ଏବଂ ଆମେ ଯେଉଁ ଅଞ୍ଚଳ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖାଉଛୁ ଆମ ଦର୍ଶକଙ୍କୁ, ଇଏ ହେଉଛି ଭିତରକନିକା ଏବଂ ଧାମରା। ଆମେ ଯେଉଁ ଦୃଶ୍ୟ ଦେଖୁଛେ, ନଦୀର ମୁହାଣ ରହିଛି, ତା ଆର ପାର୍ଶ୍ୱକୁ ଯିବେ ରହିବେ ଧାମରା। ଆମେ ଯେଉଁ ପାଖରେ ରହିଛୁ, ଆମେ ଦୃଶ୍ୟ ଦେଖାଉଛୁ ଆମ ଦର୍ଶକମାନଙ୍କୁ, ସେ ସ୍ଥାନ ହେଉଛି ଭିତରକନିକାର ତାଳଚୁଆର ଅଞ୍ଚଳ। କିନ୍ତୁ ତାଳଚୁଆର ଅଞ୍ଚଳ, ଏଇ ଜାଗାର ଜୋଗ୍ରାଫିକାଲ ଭୌଗୋଳିକ ସ୍ଥିତି ଆମେ ବର୍ଣ୍ଣନା କରିବା, ତାହେଲେ ଏଠାରେ ଯେଉଁ ରହିଛି ନଦୀ, ଏଇ ନଦୀ ଏଠି ସିଧାସଳଖ ବଙ୍ଗୋପସାଗରରେ ମିଶିଛି, ମୁହାଣ ପାଖ, ଏବଂ ବଙ୍ଗୋପସାଗରରେ ମିଶିବା ଦ୍ୱାରା ଏଠାରେ ଜଳ ଅଧିକ ଏଠି ଜୁଆରିଆ ହୋଇଥାଏ। ଏବଂ ବିଶେଷ ଭାବରେ ପାଣି ଯେଉଁ ନଦୀର ପାଣି ରହିଥାଏ, ବୈତରଣୀ ନଦୀର ପାଣି ସମୁଦ୍ରକୁ ଯାଇ ନପାରି ଏହାର ବ୍ୟାକ୍ ୱାଟର ଅର୍ଥାତ୍ ପଛୁଆ ପାଣି ସିଧାସଳଖ ରାସ୍ତା ଉପରକୁ ଉଠିଥାଏ କିମ୍ବା ଆବଶ୍ୟକ ପଡ଼ିଲେ ଏ ରାସ୍ତା ମଧ୍ୟ ଭାଙ୍ଗିଥାଏ, ଯାହାଫଳରେ କି ଜନସାଧାରଣ ପାଇଁ ବିପଦ ହୋଇପାରେ। କାହିଁକିନା ଆଜି ମଧ୍ୟରାତ୍ରିରେ ଯେହେତୁ ବାତ୍ୟା ଦାନା ଲ୍ୟାଣ୍ଡଫଲ କରିବାର ରହିଛି, ତ ଏଇ ଅଞ୍ଚଳର ବର୍ତ୍ତମାନ ଗୋଟିଏ ପ୍ରକାର ସବୁଠୁ ଡେଞ୍ଜର ଜୋନ୍ ଅଛି କହିଲେ ଅତ୍ୟୁକ୍ତି ହେବନି। କାହିଁକି ଡେଞ୍ଜର ଜୋନ୍ ଆମେ ଏଥିପାଇଁ କହୁଛୁ, ଏଠାରେ କେତେବେଳେ ବି ରାତିରେ ବି ମଧ୍ୟ ଯେତେବେଳେ ଜୁଆର ଆସିବ କିମ୍ବା ଅଧିକ ପାଣିର ଜଳସ୍ତର ବଢ଼ିବ, ତାହେଲେ କେତେବେଳେ ବି ବନ୍ଧ ଭାଙ୍ଗିପାରେ। ତ ତା ପୂର୍ବରୁ ପ୍ରଶାସନ ଅଧିକ ଗୁରୁତ୍ୱ ଦେବାର ଅଛି, ଏହାକୁ ଯୁଦ୍ଧକାଳୀନ ଭିତରେ ମରାମତି କିମ୍ବା ତାର ସୁରକ୍ଷା କରିବାର ଆବଶ୍ୟକତା ରହିଛି। ଗୋଟିଏ ପଟେ ଆମେ ଦେଖାଉଥିଲେ ଦୃଶ୍ୟ କିଭଳି ଡଙ୍ଗା ଗୁଡ଼ିକ ଯେଉଁ ରହିଛି, ଜେଟ୍ ଗୁଡ଼ିକ ବର୍ତ୍ତମାନ ନଦୀ କୂଳର ଅଲଗା ସ୍ଥାନରେ ସୁରକ୍ଷିତ ଭାବେ ରଖାଅଛି। ପବନର ମଧ୍ୟ ଧୀରେ ଧୀରେ ବେଗ ବଢ଼ି ବଢ଼ି ଚାଲିଲାଣି। ଏ ଅଞ୍ଚଳ ଦେଖିପାରୁଥିବେ କିଭଳି ଭାବେ ଯେଉଁ ଜୁଆର ମାଡ଼ ବର୍ତ୍ତମାନ ରାସ୍ତାରେ ମାଡ଼ ହେଉଛି ଏବଂ ଏ ଯେଉଁ ବନ୍ଧ, ନଦୀ ବନ୍ଧ ସାଇଡ଼ରେ ରହିଛି, ବନ୍ଧ ରହିଛି, ବନ୍ଧ ବର୍ତ୍ତମାନ ପାଣି ମଧ୍ୟ ଖାଇବାକୁ ବସିଲାଣି। ତ ଏହାରି ଭିତରେ ଆମ ସହିତ ଦେଖିପାରୁଥିବେ ଓଡ଼ିଶା ଷ୍ଟେଟ୍ ସୁଇଫ୍ଟ ଆକ୍ସନ୍ ଫୋର୍ସର ମଧ୍ୟ କିଛି ଫୋର୍ସ ମଧ୍ୟ ଏଠାରେ ମୁତୟନ ହେଲେଣି। ଦେଖିପାରୁଥିବେ କିଭଳି ଭାବେ ପୋଲିସ ଫୋର୍ସ ମଧ୍ୟ ଜଗିଲେଣି ଏବଂ ତା ସହିତ ଯେଉଁ ଅଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଏବଂ ଓସା ଓଏସ୍ଏପିର ବାଟାଲିୟନ ଯେଉଁ ପୋଲିସ ଫୋର୍ସ ମଧ୍ୟ ଏଠାରେ ବନ୍ଧ ରହିଲାଣି। ଆମେ ଦେଖିବା ଦୃଶ୍ୟ, କ୍ୟାମେରା ପର୍ସନ ପତିତ ପାବନକୁ କହିବି, ଯେଉଁ ଓଏସ୍ଏପିର ଯେଉଁ ଅଛନ୍ତି କର୍ମୀ, ଯେଉଁ ଯବାନମାନେ ଆସୁଛନ୍ତି, ସେମାନେ ମଧ୍ୟ ନଦୀବନ୍ଧ ପାଖରେ ବର୍ତ୍ତମାନ ପଇଁତରା ଦେଉଛନ୍ତି, କାହିଁକିନା ଏ ଅଞ୍ଚଳ ହେଉଛି ବିପଦପୂର୍ଣ୍ଣ ଅଞ୍ଚଳ। ଯଦି ଆପଣ ସତର୍କତା ସହିତ ଏଠାକୁ ଦରକାର ପଡ଼ିଲେ ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ବାରଣ କରାଯାଇପାରେ, କାହିଁକିନା ଏଠାରେ ଯେଉଁ ନଦୀ ଆମେ ଦେଖାଉଛେ, ସମୁଦ୍ରର ଗର୍ଭ ଦେଖାଉଛେ, ଯେଉଁଠି ମୁହାଣ, ବିଶେଷ ଭାବେ ମୁହାଣରେ ଆପଣଙ୍କର ପାଣି ଭିତରକୁ ଯିବାଟା ବହୁତ ସମସ୍ୟା ରହିଥାଏ, କାହିଁକିନା ଯେତେବେଳେ ବର୍ତ୍ତମାନ ଜୁଆରିଆ ସମୁଦ୍ର ରହିଛି, ସମୁଦ୍ର ଗର୍ଭକୁ ନଦୀ ପାଣି ଯିବାଟା ବହୁତ କଷ୍ଟ। ସେ ସମୟରେ ନଦୀର ଜଳସ୍ତର ବ୍ୟାକ୍ ୱାଟର ପଛକୁ ଆସିଥାଏ ଏବଂ ଜଳର ସ୍ତର ଲେବୁଲ ବଢ଼ିଥାଏ। ଜଳସ୍ତର ଲେବୁଲ ବଢ଼ିଲେ ଏ ରାସ୍ତା ଯେଉଁ ରହିଛି ଆମେ ଦେଖାଉଛେ, ଏ ରାସ୍ତା ମଧ୍ୟ ପାଣି ଖାଇ ଆହୁରି ଅତଡ଼ା ଖାଏ ଏବଂ ଭାଙ୍ଗିବାର ମଧ୍ୟ ବହୁତ ଚାନ୍ସ ଥାଏ।